ନାଗରିକତା ଆଇନକୁ ବିରୋଧ ଜାରି ରହିଥିଲା ବେଳେ ବିରୋଧୀ ଦଳ ଏ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କଠାରେ ଫେରାଦ ହୋଇଛନ୍ତି। ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। ସେପଟେ ଆଇନକୁ ନେଇ କଂଗ୍ରେସ ରାଜନୀତି କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ଯଦି ସାହସ ଅଛି ତ କଂଗ୍ରେସ ପାକିସ୍ତାନର ସବୁ ନାଗରିକଙ୍କୁ ନାଗରିକତା ଦେଉ। ଏଣେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଆଇନର ବିରୋଧ ସମ୍ପୂର୍ଣ୍ଣ ରାଜନୈତିକ।
ନାଗରିକତା ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀରେ ପୁଣି ହିଂସାକାଣ୍ଡ ମଧ୍ୟରେ ବିରୋଧୀ ଦଳ ନେତାମାନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳ ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟି ନାଗରିକତା ସଂଶୋଧନ ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଆଇନ ପ୍ରତ୍ୟାହାର ନହେଲେ ଦେଶର ହିଂସାକାଣ୍ଡ ବ୍ୟାପିବ ବୋଲି ରାଷ୍ଟ୍ରପତିଙ୍କୁ କହିଛନ୍ତି ବିରୋଧୀ ଦଳ ନେତା। ଆଇନ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛନ୍ତି ସୋନିଆ।
We are anguished at the manner in which the police has dealt with peaceful demonstration. We have the example in Delhi where the police entered the Jamia women hostel and dragged the women student out. It mercilessly beat other students, not only here in Delhi, who were demonstrating, which is their democratic right as is our to demonstrate.
ରାଷ୍ଟ୍ରପତିଙ୍କୁ ବିରୋଧୀ ଦଳ ନେତା ଭେଟିବାକୁ ଯିବା ପୂର୍ବରୁ ଦିଲ୍ଲୀରେ ପୁଣି ନାଗରିକତା ଆଇନକୁ କେନ୍ଦ୍ର କରି ହିଂସାକାଣ୍ଡ ହୋଇଥିଲା। ପୂର୍ବ ଦିଲ୍ଲୀର ସିଲମପୁର ଅଞ୍ଚଳରେ ପୋଲିସ ସହ ସଂଘର୍ଷ କରିଥିଲେ କିଛି ଲୋକ। ଭିଡ଼କୁ ଘଉଡ଼ାଇବା ପାଇଁ ପୋଲିସ ଲାଠିଚାର୍ଜ କରିବା ସହ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲା। ସଂଘର୍ଷରେ କିଛି ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଣେ ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ରବିବାରର ଜାମିଆ ହିଂସାରେ ସମ୍ପୃକ୍ତ 6 ଅଭିଯୁକ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ଏହି ଘଟଣାରେ ମୋଟ 10 ଜଣଙ୍କୁ ଗିରଫ କରିଥିଲା। ଏଥିରେ କେହି ବି ଜାମିଆ ଛାତ୍ର ନଥିଲେ। ସେପଟେ ନାଗରିକତା ଆଇନ ବିରୋଧରେ ବିଭିନ୍ନ ସ୍ଥାନରେ ହେଉଥିବା ପ୍ରତିବାଦ ଓ ବିକ୍ଷୋଭ ପାଇଁ ବିରୋଧୀ ଦଳ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ଯଦି ସାହସ ଅଛି ତ ପାକିସ୍ତାନର ସବୁ ନାଗରିକଙ୍କୁ ନାଗରିକତା ପାଇଁ ଘୋଷଣା କରୁ କଂଗ୍ରେସ।
मैं आज कांग्रेस और उनके जितने चेले चपाटे हैं, जितने उनके साथी दल हैं, उनको आज खुलेआम चुनौती देता हूं। अगर उनमें हिम्मत है, अगर उनमें हिम्मत है तो वो खुल करके घोषणा करें। अगर उनमें हिम्मत है तो खुल करके घोषणा करें। कांग्रेस और उसके सारे साथी खुल करके घोषणा करें कि वो पाकिस्तान के हर नागरिक को भारत की नागरिकता देने के लिए तैयार है।
ସେପଟେ ନାଗରିକତା ଆଇନକୁ ବିରୋଧ ସମ୍ପୂର୍ଣ୍ଣ ରାଜନୈତିକ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହେଲେ ଦେଶର ଶରଣାର୍ଥୀମାନଙ୍କୁ ନାଗରିକତା ଦିଆଯିବ, ଆଉ ସେମାନେ ସମ୍ମାନର ସହ ଭାରତୀୟ ଭାବେ ରହିବେ ବୋଲି ଶାହା କହିଛନ୍ତି।
इसमें अफगानिस्तान, बांग्लादेश और पाकिस्तान से जो शरणार्थी आए हैं उनको नागरिकता देने का प्रोविजन है। और पूरा समूचा विपक्ष आज देश की जनता को गुमराह करने पर तुला है। मैंने संसद के अंदर कहा, आज फिर से कहने वाला हूं कि इस देश के किसी भी माइनॉरिटी की व्यक्ति की नागरिकता जाने का सवाल ही नहीं है। ये बिल में किसी की नागरिकता लेने का प्रावधान नहीं है, नागरिकता देने का प्रावधान है।
ନାଗରିକତା ଆଇନକୁ ବିରୋଧ କରି ଜାମିଆ ମିଲିଆ ଓ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ହିଂସା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ବା ହାଇକୋର୍ଟରେ ପୂର୍ବତନ ବିଚାରପତିଙ୍କୁ ମଧ୍ୟ ଏଥିଲାଗି ନିଯୁକ୍ତି କରାଯାଇପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ହାଇକୋର୍ଟ ନିଷ୍ପତ୍ତି ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସିଜେଆଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି କରିଛନ୍ତି। Bureau report, News 18 Odia.